Hi everyone, welcome back to Rashmi Tutorial. ବହୁତ କମର୍ସ ଷ୍ଟୁଡେଣ୍ଟ ମୋତେ କମ୍ପ୍ଲେନ୍ କରିଥିଲେ କି ମ୍ୟାମ୍, ଆପଣ ଆର୍ଟ୍ସର ଆଉ ସାଇନ୍ସର +2 ମାର୍କିଂ କାଉଣ୍ଟ କରିକି କହିଲେ, ବଟ୍ ଆମ କମର୍ସ ପିଲାଙ୍କ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି। ମୁଁ ଆଦୌ ବି ଅନ୍ୟାୟ କରୁନି, ବାସ୍ ଟିକେ ଲେଟ୍ କରିଦେଲି ଭିଡ଼ିଓଟା ଆଣିବା ପାଇଁକା, କାହିଁକିନା ସବୁ ପିଲାଙ୍କୁ ପଚାରୁଥିଲି, ତାଙ୍କର କମନ୍ ସବଜେକ୍ଟ ଯେଉଁଟାକି ସବୁ ପିଲା ନେଇଥିବେ, ସେଇଟା ଟିକେ ବୁଝୁଥିଲି। ଦେନ୍ ଲେଟ୍ ହେଇଗଲା ଭିଡ଼ିଓଟା ଆଣିବାରେ। ଆଜି ଆପଣମାନଙ୍କୁ ମୁଁ ଜଣେଇବି ଆପଣ କେତେ ମାର୍କ ରଖିବେ, 10th ମାର୍କକୁ ଆପଣ ଦେଖିକି +2ରେ କେତେ ମାର୍କ ରଖିବେ, ନିଜେ ଘରେ କାଉଣ୍ଟ କରିପାରିବେ, ସୋ that ଜାଣିପାରିବେ କି ଆପଣଙ୍କର +2ରେ କେତେ ମାର୍କ ଅଛି। ହେଲା କି? ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏଇଟା ଗୋଟେ ଷ୍ଟୁଡେଣ୍ଟର ମୁଁ କାଉଣ୍ଟ କରିଛି। କ'ଣ ଫାଷ୍ଟ ଦେଖନ୍ତୁ, ସେ 10thରେ ଓଡ଼ିଆରେ ରଖିଛି 72, English 70, Sanskrit 90, math 80, ସାଇନ୍ସରେ 70, ସୋସିଆଲ୍ ସାଇନ୍ସରେ 78। ଓଡ଼ିଆରେ ଯାହା ଥିବ 10thରେ, +2ରେ ସେୟା, ଆଉ କିଛି ଚେଞ୍ଜେସ୍ ହେବ ନାହିଁ। ଏଇଟା ହେଲା। ଇଂଲିଶରେ ସେଇ ଟାଇପ୍ର, ଯାହା ଥିବ +2ରେ, ସରି, 10thରେ, +2ରେ ବି ସେଇଆ, ଏଥିରେ ବି ନୋ ଚେଞ୍ଜେସ୍। ସାଂସ୍କ୍ରିଟଟା ଯଦି ଓଡ଼ିଆ ନେଇଥିବେ, ସାଂସ୍କ୍ରିଟ ଆଉ କିଛି କାମରେ ଲାଗିବ ନାହିଁ। ଦେନ୍ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍, ଯେଉଁଟାକି ମ୍ୟାଥମେଟିକ୍ସରେ ଆପଣମାନେ ଯେତିକି ରଖିଥିବେ, ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ଟା ସେୟା ହିଁ ରହିବ, ଆଉ ଚେଞ୍ଜେସ୍ ହେବ ନାହିଁ। ଦେନ୍ ବାକି ରହିଲା କେଉଁଗୁଡ଼ା? ଆକାଉଣ୍ଟିଂ ବାକି ରହିଲା, କଷ୍ଟିଂ ବାକି ରହିଲା, ମ୍ୟାନେଜମେଣ୍ଟ ବାକି ରହିଲା। ଏଗୁଡ଼ାକ ଆପଣମାନେ ବାହାର କରିବେ। ହଁ ପିଲାମାନେ, ଯଦି ଆପଣମାନେ ବାହାର କରିପାରିଲେ ନା ନିଜର ମାର୍କ, ତାହେଲେ ପ୍ଲିଜ୍ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କର କେତେ ମାର୍କ ରହିଲା, ସୋ that ମୁଁ ଜାଣିବାକୁ ଚାହେଁ ଆପଣମାନେ ବୁଝିପାରିଲେ କି ନାହିଁ ଏ ଟ୍ରିକ୍ଟାକୁ। ତ ଏବେ ଆମେ ଆକାଉଣ୍ଟିଂଟା ଜାଣିବା। ଆକାଉଣ୍ଟିଂଟା କ'ଣ? ଆକାଉଣ୍ଟିଂଟା ତୁମର ହେଉଛି ମ୍ୟାଥ୍ ଆଉ ସାଇନ୍ସ, ସୋସିଆଲ ସାଇନ୍ସ ଭିତରୁ ଯେଉଁଟା ଅଧିକ ଥିବ। ମ୍ୟାଥ୍ଟାକୁ ନେଇଯିବା। ମ୍ୟାଥ୍ର ସପୋଜ୍ ଏଇଠି 80 ଅଛି, ହେଲା କି? ତ ସୋସିଆଲ ସାଇନ୍ସ ଆଉ ସାଇନ୍ସ ମଧ୍ୟରୁ ଯେଉଁଟା ହାଏଷ୍ଟ କେଉଁଟା ଅଛି? 78ଟା ଅଛି। ତ ସେଇଟାକୁ ନେଇକି 78ରେ ଆଡ଼୍ କରିଦେବେ। ଆଡ଼୍ କରିବେ ବାଇ ଟୁ, ହେଲା କି? ତ ଏଇଠି କ'ଣ ହେବ? 8 by 2, 2 7 jar 8, 2 4 jar, 2 7 jar 14, 1 ରହିଲା, 2 6 jar କେତେ? 18। ତାହେଲେ ଆନ୍ସର୍ ହେବ କେତେ ଏଇଠି? 76। ଏଇଟା ମୁଁ ମିଷ୍ଟେକ୍ରେ 75 ଲେଖିଛି, ତମେମାନେ ଲେଖିପାରିବ। ମ୍ୟାଥ୍କୁ ନେବ ୱିଥ୍ ସୋସିଆଲ ସାଇନ୍ସ ଆଉ ସାଇନ୍ସ ଭିତରେ ଯେଉଁଟା ହାଏଷ୍ଟ, ସେଇଟା ବାଇ ଟୁ, ହେଲା କି? ଯାହା ବି ଥାଉ, ସେ 50 ଥାଉ କି 60 ଥାଉ, ଦେନ୍ ବାହାରିଯିବ ଆକାଉଣ୍ଟିଂଟା। ମ୍ୟାଥ୍ ଆଉ ସାଇନ୍ସ, ସୋସିଆଲ ସାଇନ୍ସ ମଧ୍ୟରୁ ଯିଏ ହାଏଷ୍ଟ, ମ୍ୟାଥ୍ରେ ଯାହା ଥିବ ସେଇଟା ଫିକ୍ସ, କିନ୍ତୁ ସାଇନ୍ସ, ସୋସିଆଲ ସାଇନ୍ସ ଭିତରୁ ଯେଉଁଟା ହାଏଷ୍ଟ ଥିବ ସେଇଟାକୁ ନେବ, ହେଲା କି? ନେକ୍ସଟ ଆସିଲା କେଉଁଟା? କଷ୍ଟିଂ। କଷ୍ଟିଂରେ ବି ସେମ୍। କଷ୍ଟିଂରେ କ'ଣ ନା ମ୍ୟାଥ୍କୁ ନେବ ୱିଥ୍ ସାଇନ୍ସ ଆଉ ସୋସିଆଲ ସାଇନ୍ସ ମଧ୍ୟରେ ଯିଏ ହାଏଷ୍ଟ ସିଏ ଯିବ। ଇଏ ଯାହା ଇଏ ସେଇଆ, ଏଥିରେ ବି କିଛି ଚେଞ୍ଜେସ୍ ନାହିଁ। ଦେନ୍ ଆସିଲା ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ବି ସେଇଆ, ମ୍ୟାନେଜମେଣ୍ଟରେ ବି କିଛି ଚେଞ୍ଜେସ୍ ନାହିଁ। ମ୍ୟାଥ୍ ଯିବ ୱିଥ୍ ଦୁଇ ଜଣ ଭିତରୁ ଯିଏ ହାଏଷ୍ଟ ଥିବ ସେଇଟା। ସେଇଥିପାଇଁକା ମୁଁ 75, 75, 75 ସବୁ ତିନିଟାଙ୍କ ସେମ୍ ଲେଖିଛି। ତ ଆଉ ସବୁ ପିଲା ମୋତେ ଆଇଟିର ପଚାରୁଛନ୍ତି, ଆଇଟିର, ମ୍ୟାମ୍, ଆମେ ଆଇଟିର କେମିତି କାଉଣ୍ଟ କରିବୁ? ଆର୍ଟ୍ସ ପିଲାମାନେ ପଚାରିଥିଲେ, ସାଇନ୍ସ ପିଲାମାନେ ୱିଥ୍ କମର୍ସ ପିଲା ବି କମେଣ୍ଟ କରିଥିଲେ। IT ପିଲାମାନେ ମନେ ରଖନ୍ତୁ, ଆପଣଙ୍କର 10thରେ ଯଦି IT ରଖିଛନ୍ତି ତ ତାହେଲେ ସେଇଟା ପୁରା ରହିଯିବ। 10thରେ ଯଦି 50 ରଖିଛନ୍ତି, ତାହେଲେ +2ରେ ବି 50 ରହିଯିବ। କିନ୍ତୁ ଯଦି 10thରେ IT ନାହିଁ, ତ କ'ଣ କରିବେ? ମ୍ୟାଥ୍ ଆଉ ଯେଉଁ କ'ଣ ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସକୁ ଆଡ଼୍ କରିଦେବେ। କେତେ? 80 by 80 plus 70 by 2, ତାମାନେ 150 ବାଇ 2, ଯିଏକି 75। ଆଇଟିଟା ଏଇ ଟାଇପ୍ର ବାହାରିବ। ଆଉ ଯଦି କାହାର କମନ୍ ସବଜେକ୍ଟ ରହିଯାଇଛି କମର୍ସର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେଟାର ମାର୍କ କେମିତି କାଉଣ୍ଟ ହେବ ମୁଁ ଆପଣମାନଙ୍କୁ ସେଇଠି ରିପ୍ଲାଏ କରିଦେବି। ତ ଇଏ ଥିଲା କମର୍ସ ପିଲାମାନଙ୍କର ନିଜର କେମିତି ମାର୍କ କାଉଣ୍ଟ କରିବେ। ଡେଫିନାଇଟଲି ଯଦି କାଉଣ୍ଟ କରିପାରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସୋ that ମୁଁ ଜାଣିପାରିବି। ତା ସହିତ ଏବେ ମୁଁ କହିଦେବି ଆପଣମାନଙ୍କୁ କେଉଁ କେଉଁ ସବଜେକ୍ଟରେ ମାର୍କ ଦେଖିକି କମର୍ସର ଦେଖିବ, ସେଇଟାକୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ସବୁ ସବଜେକ୍ଟ ଏଇଠି ଦେଖେଇଦେବି। ଏଇଠି ଦେଖନ୍ତୁ, କମର୍ସର କହିଦେଉଛି ଡିଟେଲ୍ସ। ଆଗରୁ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ଆଉ ଥରେ ବି କହିଦେଉଛି। Accounting average math plus higher of social science with science, agriculture, banking, economics। Economics ହେଉଛି ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସ। ତା ସହିତ mathematics, statistic mathematics, management best to math, science ଆଉ ସୋସିଆଲ୍ ସାଇନ୍ସ, ଯେଉଁ ଦୁଇଟା ବେଷ୍ଟ ହେଇଥିବ। ଦେନ୍ ରହିଲା ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ। ଏଇ ପିଡିଏଫ୍ଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସୋ that ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସୋ that ସେଇଠି ଆପଣମାନେ ଜଏନ୍ ହେଇଯିବେ ଆଉ ନିଜ ନିଜର ମାର୍କ କାଉଣ୍ଟ କରିପାରିବେ। ଯଦି କାଉଣ୍ଟ କରିପାରିବେ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ବି ଆପଣମାନେ ପାଇବେନି ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ଲିଙ୍କ୍ ଦେବି ଟେଲିଗ୍ରାମର, ତାହେଲେ କ'ଣ କରିବେ? ଡାଇରେକ୍ଟ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ ବାର୍କୁ ସର୍ଚ୍ଚ କରିଦେବେ ରଶ୍ମି ଟ୍ୟୁଟୋରିଆଲ୍, ସେଇଠି ମୁଁ ଏଟାକୁ ପ୍ରୋଭାଇଡ଼ କରିଦେଇଥିବି, ଆପଣମାନେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଇଥିବ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାନ୍ତୁ, ସେମାନେ ବି ନିଜ ମାର୍କ କାଉଣ୍ଟ କରିପାରିବେ। ତା ସହିତ ଯଦି ବି ଆପଣମାନଙ୍କୁ ଭଲ ଲାଗିଲା ଟ୍ରିକ୍ଟି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଆମ ଚ୍ୟାନେଲକୁ ଭୁଲିବେ ନାହିଁ। ଧନ୍ୟବାଦ।